ହ୍ୟାଲୋ ଫ୍ରେଣ୍ଡ, ଆଜିର କ୍ଲାସ୍ରେ ଆମେ ଜାଣିବା ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିର ପ୍ରଥମ ପଦ୍ୟ ବା କବିତା ବନ୍ଦେ ଉତ୍କଳ ଜନନୀ। ଏହି କବିତାର 25ଟି MCQ ପ୍ରଶ୍ନର ଉତ୍ତର କରିବା। ଏହା ସହିତ ତୁମେମାନେ ମଧ୍ୟ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବ ଏବଂ କେତୋଟି ତୁମର ରାଇଟ୍ ହେଲା ତାହା କମେଣ୍ଟ ବକ୍ସରେ ଜଣାଇବ। ତ ଦେଖ, ପ୍ରଥମ ପ୍ରଶ୍ନଟି ହେଉଛି ଆମର ଯେ ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ? ଅପସନ୍ ନମ୍ବର ଏ ହେଉଛି ପଲ୍ଲୀ କବି, ବି ହେଉଛି ସ୍ୱଭାବ କବି, ସି ହେଉଛି ବ୍ୟାସ କବି ଏବଂ ଡି ହେଉଛି କାନ୍ତ କବି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି, କାନ୍ତ କବି। ଲକ୍ଷ୍ମୀକାନ୍ତ ମହାପାତ୍ର କାନ୍ତ କବି ଭାବରେ ଓଡ଼ିଆ ସାହିତ୍ୟରେ ପରିଚିତ। ଦେଖିବା ଦ୍ୱିତୀୟ ପ୍ରଶ୍ନଟି। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ବନ୍ଦେ ଉତ୍କଳ ଜନନୀ କବିତା କେତେ ମସିହାରେ ରଚିତ ହୋଇଥିଲା? ଯେ ଏ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି କେତେ ମସିହାରେ ରଚିତ ହୋଇଥିଲା? ଅପସନ୍ ନମ୍ବର ଏ ଅଛି 1903 ମସିହା, ବି ଅଛି 1905 ମସିହା, ସି ଅଛି 1912 ମସିହା ଏବଂ ଡି ଅଛି 1915 ମସିହା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, 1912 ମସିହା। 1912 ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାଟି ରଚିତ ହୋଇଥିଲା। ଦେଖିବା ତୃତୀୟ ପ୍ରଶ୍ନଟି ହେଲା, ବନ୍ଦେ ଉତ୍କଳ ଜନନୀ କବିତା, ବନ୍ଦେ ଉତ୍କଳ ଜନନୀ ରଚନା ପାଇଁ କବି କେଉଁ ଆନ୍ଦୋଳନରୁ ପ୍ରେରଣା ଲାଭ କରିଥିଲେ? ଅପସନ୍ ନମ୍ବର ଏ ଅସହଯୋଗ ଆନ୍ଦୋଳନ, ବି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନ, ସି ପାଇକ ବିଦ୍ରୋହ, ଡି ଲବଣ ସତ୍ୟାଗ୍ରହ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ଆନ୍ଦୋଳନରୁ କବି ପ୍ରେରଣା ପାଇ ବନ୍ଦେ ଉତ୍କଳ ଜନନୀ କବିତାଟି ରଚନା କରିଥିଲେ। ଦେଖିବା ଚତୁର୍ଥ ପ୍ରଶ୍ନଟି ହେଉଛି କ'ଣ? ଚାରୁହାସମୟୀ ଓ ଚାରୁଭାସମୟୀ କାହାକୁ କୁହାଯାଇଛି? କାହାକୁ କୁହାଯାଇଛି ଯେ ଚାରୁହାସମୟୀ ଓ ଚାରୁଭାସମୟୀ? ଅପସନ୍ ନମ୍ବର ଏ ଓଡ଼ିଆ ଭାଷା, ବି ହେଉଛି ଉତ୍କଳ ଜନନୀ, ସି ହେଉଛି ଓଡ଼ିଶାର ବୀରାଙ୍ଗନା ଏବଂ ଡି ହେଉଛି ଓଡ଼ିଶାର ନଦ ନଦୀ। ଏହାର ସଠିକ ଉତ୍ତରଟି ହେଲା students, option number B. Option number B ହେଉଛି ସଠିକ ଉତ୍ତର। ଉତ୍କଳ ଜନନୀକୁ କବି ଚାରୁହାସମୟୀ ଓ ଚାରୁଭାସମୟୀ ବୋଲି କହିଛନ୍ତି। ଦେଖିବା ପ୍ରଶ୍ନ ନମ୍ବର 5। କବିତାରେ ପୟୋଧି କାହାକୁ କୁହାଯାଇଛି? ଆମର ଯେଉଁ ପଢ଼ିଛୁ ଏହି କବିତାଟି, ବନ୍ଦେ ଉତ୍କଳ ଜନନୀ କବିତାଟି, ଏହି ବନ୍ଦେ ଉତ୍କଳ ଜନନୀ କବିତାରେ ପୟୋଧି କାହାକୁ କୁହାଯାଇଛି? ଅପସନ୍ ନମ୍ବର ଏ ହେଉଛି ସମୁଦ୍ର, ବି ହେଉଛି ନଦୀ ଏବଂ ସି ହେଉଛି ବୃକ୍ଷ ଓ ଡି ହେଉଛି ପର୍ବତ। ଏହାର ସଠିକ ଉତ୍ତରଟି କ'ଣ ହୋଇଥିବ ଷ୍ଟୁଡେଣ୍ଟସ୍? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ସମୁଦ୍ର। ଅପସନ୍ ନମ୍ବର ଏ ସମୁଦ୍ର। କବିତାରେ ପୟୋଧି ସମୁଦ୍ରକୁ କୁହାଯାଇଛି। ଦେଖିବା ପ୍ରଶ୍ନ ନମ୍ବର 6। 6 ନମ୍ବର ପ୍ରଶ୍ନରେ ଅଛି, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇଦିଏ? ଏ ନଦୀ, ବି ସମୁଦ୍ର, ସି ଝରଣା ଏବଂ ଡି ହେଉଛି ହ୍ରଦ। ଏହାର ସଠିକ ଉତ୍ତରଟି ହେଉଛି ଷ୍ଟୁଡେଣ୍ଟସ୍, ଅପସନ୍ ନମ୍ବର ବି ସମୁଦ୍ର। ଉତ୍କଳ ଜନନୀଙ୍କ ଶରୀରକୁ ସମୁଦ୍ର ଧୋଇ ଦିଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଏଠାରେ ଯେଉଁ ଅଛି ଚାରୋଟି ଶବ୍ଦ, ଏହି ଶବ୍ଦ ମଧ୍ୟରୁ କେଉଁଟି ସମୁଦ୍ରର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ବାରିଧି, ବି ହେଉଛି ସିନ୍ଧୁ, ସି ହେଉଛି ତଟିନୀ ଏବଂ ଡି ହେଉଛି ସାଗର। ଏହାର ସଠିକ ଉତ୍ତରଟି ହେଉଛି ଷ୍ଟୁଡେଣ୍ଟସ୍, ଅପସନ୍ ନମ୍ବର ସି ତଟିନୀ। ତଟିନୀ ସମୁଦ୍ରର ପ୍ରତିଶବ୍ଦ ନୁହେଁ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମର ପରବର୍ତ୍ତୀ ପ୍ରଶ୍ନଟି ଅଛି, ସମୁଦ୍ରର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ସମୁଦ୍ର ଜଳଧାରାକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଅପସନ୍ ନମ୍ବର ଏ ପୂତ, ବି ହେଉଛି ଶୁଭ୍ର, ସି ହେଉଛି କଲକଲ ଏବଂ ଡି ହେଉଛି ଶିଖର। ଏହାର ସଠିକ ଉତ୍ତର କ'ଣ ହୋଇଥିବ ଷ୍ଟୁଡେଣ୍ଟସ୍? ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ପୂତ। ଅପସନ୍ ନମ୍ବର ଏ ହେଉଛି ଏହାର ସଠିକ ଉତ୍ତର। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ତଟିନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? ତଟନୀକୁ ଶୁଭ୍ର କୁହାଯିବାର କାରଣ କ'ଣ? କାରଣ ଏ ନମ୍ବର ହେଉଛି ଅପସନ୍ ଏ ସୂର୍ଯ୍ୟ କିରଣରେ ଝଲମଲ କରୁଥିବାରୁ, ବି ହେଉଛି ସ୍ୱଚ୍ଛ ଜଳ ଧାରଣ କରିଥିବାରୁ, ସି ହେଉଛି ପବିତ୍ର ଜଳ ଧାରଣ କରିଥିବାରୁ ଏବଂ ଡି ହେଉଛି ପ୍ରବାହିତ ହୋଇଥିବାରୁ। ଏହାର ସଠିକ୍ ଉତ୍ତରଟି କ'ଣ ହୋଇଥିବ ଷ୍ଟୁଡେଣ୍ଟସ୍? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ସ୍ୱଚ୍ଛ ଜଳ ଧାରଣ କରିଥିବାରୁ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆମର 10 ନମ୍ବର ପ୍ରଶ୍ନରେ ଅଛି, ଉତ୍କଳ ମାତା ନଦୀ ତଟର କେଉଁ ପ୍ରକାର ପବନରେ ଉଲ୍ଲସିତ? ଉତ୍କଳ ମାତା ନଦୀ ତଟର, ନଦୀ ତଟ ବୋଲେ ନଦୀ କୂଳର କେଉଁ ପ୍ରକାର ପବନରେ ଉଲ୍ଲସିତ? ଉଷ୍ଣ, ଶୀତଳ, ପ୍ରଚଣ୍ଡ ଏବଂ କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର କ'ଣ ହେବ ଷ୍ଟୁଡେଣ୍ଟସ୍? ଏହାର ସଠିକ୍ ଉତ୍ତରଟି ହେବ ଶୀତଳ ପବନରେ। ଉତ୍କଳ ମାତା ନଦୀ ତଟର ଶୀତଳ ପବନରେ ଉଲ୍ଲସିତ ହୋଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉତ୍କଳ ଭୂମିର ପରିବେଶ କାହାର କଲରବରେ ମୁଖରିତ? ଅର୍ଥାତ୍ ଉତ୍କଳ ଭୂମିର ଯେଉଁ ପରିବେଶଟି ଅଛି କାହାର ଶବ୍ଦରେ ବା କାହାର କଲରବ ଶବ୍ଦରେ ମୁଖରିତ ହୋଇଥାଏ? ଅପସନ୍ ନମ୍ବର ଏ ହେଉଛି ଝଡ଼, ବି ହେଉଛି ପକ୍ଷୀମାନଙ୍କ, ସି ହେଉଛି ପଶୁମାନଙ୍କ ଏବଂ ଡି ହେଉଛି ଶିଶୁମାନଙ୍କ। କାହାର କଲରବ ଶବ୍ଦରେ ଉତ୍କଳ ଭୂମିର ପରିବେଶ ମୁଖରିତ ହୋଇଥାଏ? ଅପସନ୍ ନମ୍ବର ଏ, ବି, ସି ଏବଂ ଡି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି, ପକ୍ଷୀମାନଙ୍କ କଲରବ ଶବ୍ଦରେ ଉତ୍କଳ ଭୂମିର ପରିବେଶ ମୁଖରିତ ହୋଇଥାଏ। ଦେଖିବା ପ୍ରଶ୍ନ ନମ୍ବର 12। 12 ନମ୍ବର ପ୍ରଶ୍ନରେ କ'ଣ ଅଛି? ଉତ୍କଳ ଜନନୀଙ୍କ ଅଙ୍ଗ, ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ, କେଉଁଥିରେ ପରିପୂର୍ଣ୍ଣ ହୋଇଥାଏ? ଉତ୍କଳ ଜନନୀଙ୍କ ଅଙ୍ଗ କେଉଁଥିରେ ପରିପୂର୍ଣ୍ଣ? ଅପସନ୍ ନମ୍ବର ଏ ଘଞ୍ଚ ଅରଣ୍ୟ, ବି ହେଉଛି ପର୍ବତମାଳା, ସି ହେଉଛି ସମୁଦ୍ର ଏବଂ ଡି ହେଉଛି ନଦ ନଦୀ। ଏହାର ସଠିକ୍ ଉତ୍ତରଟି କ'ଣ ହୋଇଥିବ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ଘଞ୍ଚ ଅରଣ୍ୟ। ଉତ୍କଳ ଜନନୀଙ୍କ ଅଙ୍ଗ, ଉତ୍କଳ ଜନନୀଙ୍କ ଅଙ୍ଗ ଘଞ୍ଚ ଅରଣ୍ୟରେ ପରିପୂର୍ଣ୍ଣ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଯେ ନମ୍ବର 13 ନମ୍ବର ପ୍ରଶ୍ନରେ ଅଛି, ଭୂଧରମାଲା କାହାକୁ କୁହାଯାଇଛି? ଭୂଧରମାଲା କାହାକୁ କୁହାଯାଇଛି? ଅପସନ୍ ଏ ଅଛି ସମୁଦ୍ର, ବି ଅଛି ନଦ ନଦୀ, ସି ଅଛି ପର୍ବତ ଗୁଡ଼ିକୁ ଏବଂ ଡି ଅଛି ଅରଣ୍ୟ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି, ପର୍ବତ ଗୁଡ଼ିକୁ। ପର୍ବତ ଗୁଡ଼ିକୁ ଭୂଧରମାଲା କୁହାଯାଇଛି। ଦେଖିବା 14 ନମ୍ବର ପ୍ରଶ୍ନ କ'ଣ ଅଛି। ଉତ୍କଳ ମାତା କେଉଁ ପ୍ରକାର କ୍ଷେତ୍ରରେ ସୁଶୋଭିତ? ଉତ୍କଳ ମାତା କି ପ୍ରକାର ଓ କେଉଁ ପ୍ରକାର କ୍ଷେତ୍ରରେ ସୁଶୋଭିତ ହୋଇଥାନ୍ତି ବା ସୁଶୋଭିତ? ଅପସନ୍ ଏ ସୋରିଷ କ୍ଷେତ, ବି ହେଉଛି ଧାନ କ୍ଷେତ, ସି ହେଉଛି ଗହମ କ୍ଷେତ, ଡି ହେଉଛି ସବୁଗୁଡ଼ିକ। ଏହାର ସଠିକ୍ ଉତ୍ତରଟି ହୋଇଥିବ କ'ଣ ହୋଇଥିବ ଷ୍ଟୁଡେଣ୍ଟସ୍? କ'ଣ ହୋଇଥିବ? କ'ଣ ହୋଇଥିବ? ଅପସନ୍ ନମ୍ବର ବି ହେଉଛି ସଠିକ୍ ଆନ୍ସର, ଧାନ କ୍ଷେତ। ଧାନ କ୍ଷେତ୍ରରେ ସୁଶୋଭିତ। ଉତ୍କଳ ମାତା ଧାନ କ୍ଷେତ୍ରରେ ସୁଶୋଭିତ। ଦେଖିବା ପ୍ରଶ୍ନ ନମ୍ବର 15। 15 ନମ୍ବର ପ୍ରଶ୍ନଟି ହେଉଛି ଷ୍ଟୁଡେଣ୍ଟସ୍, ଉତ୍କଳ ଜନନୀଙ୍କ ଚକ୍ଷୁ, ଉତ୍କଳ ଜନନୀଙ୍କ ଚକ୍ଷୁ, ଚକ୍ଷୁ ବୋଲେ ଆଖି, ଉତ୍କଳ ଜନନୀଙ୍କ ଚକ୍ଷୁ କେଉଁ ଆଲୋକରେ ଉଜ୍ଜ୍ୱଳ? ସୂର୍ଯ୍ୟାଲୋକ, ବି ହେଉଛି ଚନ୍ଦ୍ରାଲୋକ, ସି ହେଉଛି ଜ୍ଞାନ ବିଜ୍ଞାନ, ଡି ହେଉଛି ବିଦ୍ୟୁତ ଆଲୋକ। ଏହି ପ୍ରଶ୍ନର ଉତ୍ତରଟି କମେଣ୍ଟ ବକ୍ସରେ ଜଲ୍ଦି ଜଲ୍ଦି ଦିଅ ଷ୍ଟୁଡେଣ୍ଟସ୍। କେଉଁଟି ଠିକ୍ ହେବ? ଏ, ବି, ସି ଓ ଡି। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ଜ୍ଞାନ ବିଜ୍ଞାନ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ହେଉଛି ଆମର, ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ମୂକସାକ୍ଷୀ ରୂପେ ଉତ୍କଳ ଭୂମିରେ କ'ଣ ଶୋଭା ପାଉଛି? ମୂକ ହୋଇ କିଏ ରହିଛନ୍ତି ଉତ୍କଳ ଭୂମିରେ, ଯିଏକି ଧାର୍ମିକ ଓ ଆଧ୍ୟାତ୍ମିକ ପରମ୍ପରାର ପ୍ରମାଣ ଦେଉଛନ୍ତି, ଅର୍ଥାତ୍ ଶୋଭା ପାଉଛନ୍ତି, ସେମାନେ କ'ଣ ହେଲେ? ଦେଖିବା ଠିକ୍ ଉତ୍ତର କ'ଣ ହୋଇପାରେ। ଅପସନ୍ ନମ୍ବର ଏ ପ୍ରାସାଦ, ବି ହେଉଛି ପ୍ରାଚୀର, ସି ହେଉଛି ମନ୍ଦିର ଏବଂ ଡି ହେଉଛି ଦୁର୍ଗ। ଏହାର ଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି, ମନ୍ଦିର। ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ଆମର, ଓଡ଼ିଶାର ପବିତ୍ର ମୂଲଗୁଡ଼ିକୁ କ'ଣ କୁହାଯାଇଛି? କ'ଣ ବୋଲି କୁହାଯାଇଛି? ଓଡ଼ିଶାର ପବିତ୍ର ମୂଲଗୁଡ଼ିକୁ କ'ଣ ବୋଲି କୁହାଯାଇଛି? ଏ ହେଉଛି ନଗର, ବିରେ ଅଛି ବନଭୂମି, ସି ତୀର୍ଥ ଏବଂ ଡି ହେଉଛି ଉଦ୍ୟାନ। ଏହାର ସଠିକ୍ ଉତ୍ତର ହେବ ଷ୍ଟୁଡେଣ୍ଟସ୍ ତୀର୍ଥ। ଏହାର ସଠିକ୍ ଉତ୍ତର ହେବ ତୀର୍ଥ। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନଟି ଅଛି, ଉତ୍କଳ ଜନନୀଙ୍କ ବେଶ କେଉଁଥିରେ ଶୋଭା ପାଉଛି? ଅପସନ୍ ଏ ଶସ୍ୟକ୍ଷେତ୍ର, ବି ନଦୀର ସ୍ୱଚ୍ଛ ଜଳ, ସି ଚାରୁକଲା ଏବଂ ଡି ହେଉଛି ପର୍ବତମାଲା। ଏହାର ସଠିକ୍ ଉତ୍ତର କ'ଣ ହୋଇଥିବ? କ'ଣ ହୋଇଥିବ? ଏ, ବି, ସି ଏବଂ ଡି ଅପସନ୍ ମଧ୍ୟରୁ ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ସି ହେବ ଠିକ୍, ଚାରୁକଲା। ଉତ୍କଳ ଜନନୀଙ୍କ ବେଶ ଚାରୁକଲାରେ ଶୋଭା ପାଉଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି, ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? ଉତ୍କଳ ମାତାଙ୍କ ଶରୀର କାହା ରକ୍ତରେ ଅନୁରଞ୍ଜିତ? କାହାର? ଅପସନ୍ ଏ ଅଛି ଶତ୍ରୁ, ବି ଅଛି ମୁନି ଋଷି, ସି ଅଛି ପଶୁପକ୍ଷୀ ଏବଂ ଡିରେ ଅଛି ସୈନ୍ୟ ସାମନ୍ତ। ଏହାର ସଠିକ୍ ଉତ୍ତରଟି ହେବ ଷ୍ଟୁଡେଣ୍ଟସ୍ ଅପସନ୍ ନମ୍ବର କେଉଁଠି ଠିକ୍ ହେବ? ଅପସନ୍ ନମ୍ବର ଏ ହେବ ଠିକ୍, ଶତ୍ରୁ। ଉତ୍କଳ ମାତାଙ୍କ ଶରୀର ଶତ୍ରୁ ରକ୍ତରେ ଅନୁରଞ୍ଜିତ ହୋଇଥାଏ। ପ୍ରଶ୍ନ ନମ୍ବର 20, ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଆସିଛନ୍ତି? କେଉଁମାନେ ବନ୍ଦନା କରିଆସିଛନ୍ତି? ଯୁଗେ ଯୁଗେ କେଉଁମାନେ ଉତ୍କଳ ମାତାଙ୍କର ବନ୍ଦନା କରିଆସିଛନ୍ତି? ଏ ଶିଳ୍ପୀମାନେ, ବି ହେଉଛି ଲେଖକମାନେ, ସି ହେଉଛି ମହାନ କବିମାନେ ଏବଂ ଡି ହେଉଛି ଯୋଗୀ ଋଷି। ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, ମହାନ କବି। ମହାନ କବିମାନେ ଉତ୍କଳ ମାତାଙ୍କର ବନ୍ଦନା କରି ଆସିଛନ୍ତି। ଦେଖିବା 21 ନମ୍ବର ପ୍ରଶ୍ନରେ କ'ଣ ଅଛି। ବନ୍ଦେ ଉତ୍କଳ ଜନନୀ କେଉଁ ପ୍ରକାରର କବିତା? ଜାତୀୟତାବାଦୀ, ମାତୃଭୂମି ପ୍ରଶଂସକ, ଦେଶାତ୍ମବୋଧ ଏବଂ ସବୁଗୁଡ଼ିକ। କେଉଁଠି ଠିକ୍ ହେବ? ବନ୍ଦେ ଉତ୍କଳ ଜନନୀ ଜାତୀୟତାବାଦୀ। ଜାତୀୟତାବାଦୀ ମଧ୍ୟ ଏହା ମାତୃଭୂମିର ପ୍ରଶଂସକ। ଆମର ମାତୃଭୂମିକୁ ମଧ୍ୟ ଏହି କବିତାଟି ପ୍ରଶଂସା କରାଯାଇଛି ଏହି କବିତା ମାଧ୍ୟମରେ। ଦେଶାତ୍ମବୋଧ ଅଛି। ତେଣୁକରି ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ସବୁ ଗୁଡ଼ିକ, ସବୁ ଗୁଡ଼ିକ। 22 ନମ୍ବର ପ୍ରଶ୍ନ ଅଛି, ପୂତ ଡେସ୍ ବିଧୌତ ଶରୀରା। କବିତାକୁ ଭଲ ଭାବରେ ଆମକୁ ପଢ଼ିବାକୁ ପଡ଼ିବ ଷ୍ଟୁଡେଣ୍ଟସ୍। ତୁମର ପରୀକ୍ଷାରେ ଏହିପରି ପ୍ରଶ୍ନମାନେ ମଧ୍ୟ ଆସିପାରିଥାଏ। ପୂତ ଡେସ୍ ବିଧୌତ ଶରୀରା, ଠିକ୍ ଉତ୍ତରଟି କ'ଣ ହେବ? ତୀରା, ପୟୋଧି, ଶିକର, ଶୁଭ୍ରତଟିନୀ। ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ପୟୋଧି। ପଢ଼ିଛୁ, ପୂତ ପୟୋଧି ବିଧୌତ ଶରୀରା। ଠିକ୍। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 23 ନମ୍ବର ପ୍ରଶ୍ନରେ କ'ଣ ଅଛି? 23 ନମ୍ବର ପ୍ରଶ୍ନ ହେଲା, ତାଲ ଡେସ୍ ସୁଶୋଭିତ ତୀରା। ତାଲ ଡେସ୍ ସୁଶୋଭିତ ତୀରା। ଅପସନ୍ ଏରେ ଅଛି କୁଲ, ବି ଅଛି ଘନ, ସି ଅଛି ତମାଳ ଏବଂ ଡିରେ ଅଛି ରାଜିତ। ଏହାର ସଠିକ୍ ଉତ୍ତରଟି ହେବ ତମାଳ। ଏହାର ସଠିକ୍ ଉତ୍ତରଟି ହେବ ତମାଳ। ତାଳ ତମାଳ ସୁଶୋଭିତା ତୀରା। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନରେ ଅଛି, ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେସ୍ ବନଭୂମି ରାଜିତ ଅଙ୍ଗେ। ଅପସନ୍ ଏ କଲକଲ, ବି ସୁରବୀର, ସି ତରଙ୍ଗ ଏବଂ ଡି ହେଉଛି ଘନ ଘନ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି, ଘନ ଘନ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ଦେଖିବା ଆମର ଶେଷ ପ୍ରଶ୍ନଟି କ'ଣ ଅଛି। 25 ନମ୍ବର ପ୍ରଶ୍ନ ହେଉଛି, ନୀଳ ଭୂଧରମାଳା ସାଜେ ଡେସ୍ ମୌଲି, ତରଙ୍ଗେ, ମୁଖରିତ, ଘନ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ତରଙ୍ଗେ। ଏହାର ଠିକ୍ ଉତ୍ତରଟି ହେବ ତରଙ୍ଗେ। ଏହାର ଏଠାରେ ହେବ ତରଙ୍ଗେ। ନୀଳ ଭୂଧରମାଲା ସାଜେ ତରଙ୍ଗେ। Thank you students. ଆଜିର କ୍ଲାସ୍ ଶେଷ ପର୍ଯ୍ୟନ୍ତ ଦେଖିଲ ଏବଂ କେତୋଟି ପ୍ରଶ୍ନ 25ରୁ କେତୋଟି ଠିକ୍ ଉତ୍ତର ଦେଇଛ, ତାହା ତୁମେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇ ପାରିବ ଏବଂ ତୁମକୁ କେଉଁପରି ଭିଡ଼ିଓ ଆଉ ଦରକାର, ଅର୍ଥାତ୍ କେଉଁ ବହିର ପାଠ ବା କେଉଁ ପାଠ ଆଲୋଚନା କରିବା, ତାହା କମେଣ୍ଟ ବକ୍ସରେ ଜଣାଇବ। ତାହା ପରବର୍ତ୍ତୀ କ୍ଲାସ୍ରେ ଆମେ ଆଲୋଚନା କରିବା। Thank you students.